ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହନୁମାନଙ୍କର ଏହି ମନ୍ତ୍ରକୁ ଜପିବା ମାତ୍ରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହ ଧନ ସମ୍ପତ୍ତିର ଅଭାବ ରହିନଥାଏ। ଏହି ଉପାୟଟି ଏତେ ଶକ୍ତିଶାଳୀ ହୋଇଥାଏ ଯେ ଏହାକୁ କରିବା ଦ୍ୱାରା ଘରେ ବହୁତ ମଙ୍ଗଳ ହୋଇଥାଏ। ମଙ୍ଗଳବାର ଦିନଟି ହନୁମାନଙ୍କର ହୋଇଥାଏ। ହନୁମାନ ଭଗବାନ ଶିବଙ୍କର ଏକାଦଶ ଅବତାର ହୋଇଥାନ୍ତି। ହନୁମାନଙ୍କୁ କଳିଯୁଗରେ ସବୁଠାରୁ ସକ୍ରିୟ ଦେବତା ବୋଲି କୁହାଯାଇଥାଏ। ହନୁମାନ ଅନ୍ୟ ଦେବତାଙ୍କ ଠାରୁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କଳିଯୁଗରେ ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କ ନାମ ନିଆଯାଏ, ସେଠାରେ ପ୍ରଭୁ ହନୁମାନ ଶୀଘ୍ର ପହଞ୍ଚି ଯାଇଥାନ୍ତି। ମଙ୍ଗଳବାର ଦିନ ହନୁମାନ ଜନ୍ମ ହୋଇଥିଲେ, ତେଣୁ ମଙ୍ଗଳବାରକୁ ହନୁମାନଙ୍କ ବାର ବୋଲି କୁହାଯାଇଥାଏ। ହନୁମାନଙ୍କ ସ୍ମରଣ ମାତ୍ରକେ ସଙ୍କଟ କଟିଯାଇଥାଏ। ଆଜି ଆମେ ଏକ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବା ସହିତ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଏହି ଉପାୟକୁ କରିବା ଦ୍ୱାରା ଆପଣ ସବୁ ସଙ୍କଟରୁ ଉଦ୍ଧାର ପାଇପାରିବେ। ଏହି ଉପାୟକୁ ଆପଣ ସିଦ୍ଧଚିତ୍ତ ହୋଇ ଭଲ ଭାବରେ ଗୋଡ଼ ହାତ ଧୋଇ, କାହା ସହିତ କଳି ଝଗଡ଼ା ନ କରି, ମନରେ କୌଣସି ଖରାପ ଭାବନା ନ ଆଣି ଏହି ଉପାୟକୁ ଶନିବାର ଦିନ କରନ୍ତୁ। ଆସନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ଆପଣ ପ୍ରଥମେ ଗୋଟିଏ ଲେମ୍ବୁ ଓ ଚାରୋଟି ଲବଙ୍ଗ ଆଣନ୍ତୁ। ତାପରେ ସେହି ଲେମ୍ବୁ ଉପରେ କୁକୁମ ସାହାଯ୍ୟରେ ରାମ ନାମ ଲେଖନ୍ତୁ। ଆପଣ ସେହି ଲବଙ୍ଗକୁ ଲେମ୍ବୁରେ ପୋତି ଦିଅନ୍ତୁ। ତାପରେ ସେହି ଲେମ୍ବୁକୁ ନେଇ କୌଣସି ଏକ ହନୁମାନ ମନ୍ଦିରକୁ ଯାଆନ୍ତୁ। ସେହି ଲେମ୍ବୁକୁ ହନୁମାନଙ୍କ ପାଦ ତଳେ ରଖିଦିଅନ୍ତୁ। ତାପରେ ସେଇଠାରେ ବସି ହନୁମାନ ଚାଳିଶା ବସି ଶ୍ରଦ୍ଧା ଓ ଭକ୍ତିର ସହ ପାଠ କରନ୍ତୁ। ସେହି ଲେମ୍ବୁକୁ ସେଠାରୁ ନେଇ କୌଣସି ଏକ ବର କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। ପୋତି ସାରିଲା ପରେ ସେଇଟାରେ ଆପଣ ତିନିଥର ରାମ ନାମ ନିଅନ୍ତୁ। ନାମ ନେଇ ସାରିଲା ପରେ ଆପଣ ଆପଣଙ୍କର ମନସ୍କାମନା କହିଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଏହି ଉପାୟ ଆପଣଙ୍କୁ ଶନିବାର ଦିନ ଭୋରୁ କିମ୍ବା ରାତିରେ କରିପାରିବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା? କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।